ଆଉ ଯେନ୍ ବ୍ୟକ୍ତିଟା ଆଜିକା ଆକ୍ସିଡେଣ୍ଟ ହେଇକି ଖରାପ ହେଇଗଲେ, ତାଙ୍କର ପାଞ୍ଚଟା ଛୁଆ ଅଛନ୍। ଗୋଟେ ଛୁଆଟେ, 2 ନମ୍ବର ଛୁଆଟା ସେ +2 ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିছে। ସେ ମୁଇଁ ସରକାରକେ ନିବେଦନ କରୁଛେ, ଯେନ୍ ଛୁଆଟା +2 ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛେ, ସେ ଛୁଆକେ ସରକାର ତରଫରୁ ପାଠ ପଢ଼ାଯିବ। ସେ ଛୁଆ ଯେତେବେଳେ ଭଲସେ ପାଠ ପଢ଼ି ସାରିଲା ପରେ ତାକେ ଗୋଟେ ସରକାରୀ ନୌକରି ଦିଆଯାଉ। ଯଦି ଦିଆ ନେଇଯିବା, ତାହେଲେ ଆଗାମୀ ଦିନରେ ଗରିବୀ, ଆହୁରି ଗରିବୀ, ଦରିଦ୍ର ହେଇଯିବା। ଆପଣମାନେ ଦେଖୁଛନ୍ 26 ନମ୍ବର ଜାତୀୟ ରାଜପଥ। ଯେନ୍ ବ୍ୟକ୍ତିଟା କମେଇ କରି କୁଟୁମ୍ବ ପୋଷୁଥିଲେ, ତାଙ୍କର ଫ୍ୟାମିଲିକେ ପୋଷୁଥିଲେ, ସେ ବ୍ୟକ୍ତି ବର୍ତ୍ତମାନ ନାଇନ। ତାଙ୍କର ଫ୍ୟାମିଲିକେ କେନ୍ତା କରି ଚଲାବେ? ସେଥିଲାଗି ଆମର ପଞ୍ଚାୟତ ତରଫକେ ମୁଇଁ ଅନୁରୋଧ କରୁଛେ ଯେ ତାଙ୍କର ଫ୍ୟାମିଲିକେ ଗୋଟେ ମାସେ 50 କେଜିର ଚାଉଳ ଦିଆଯାଉ।
ତାଙ୍କୁ ଯାହା ଲିଗାଲି ସାହାଯ୍ୟ କରାଯିବ ତାଙ୍କୁ କରାଯିବ, ଯେମିତିକି ଇନ୍ସୁରାନ୍ସରୁ ଯାହା ପାଇବା କଥା, ଡକୁମେଣ୍ଟସ୍ ଯାହା ସପ୍ଲାଏ କରିବା କଥା କରିବା ପାଇଁ ତାଙ୍କ ସହିତ କଥା ହେଇଛୁ। ହେଲା ପରେ ବର୍ତ୍ତମାନ ରାସ୍ତାରୋକ ପ୍ରତିରୋଧ।
আর ଆପଣ ସମସ୍ତଙ୍କୁ ମୁଁ ଜଣେଇ ଦେବା ଲାଗି ଯେ ଆଜି ଚତୁରଭୁଜ ନନ୍ଦ ଅନୁସୂଚିତ ଜାତି ଜନଜାତିରେ ବସବାସ କରୁଛନ୍ତି, ସେଇ ଜାତିର ଲୋକ, ସେ ଭାରତର ମୂଳ ବାସିନ୍ଦା। ବାକି ଚାରିଟା ପାଞ୍ଚଟା ଛୁଆ ଫ୍ୟାମିଲି ଏବଂ ସେ ଫ୍ୟାମିଲି କେନ୍ତା ଚଳିବେ? ପ୍ରଶାସନকে ନିବେଦନ କରୁଛେ ଯେ ତାଙ୍କ ଲାଗି ଟିକେ ଜଲ୍ଦି ସୁବିଧା କରାଯାଉ। ଆପଣମାନେ ସମସ୍ତେ ଦେଖୁଛନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର। ବର୍ତ୍ତମାନ ଏଇ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଗୋଟେ କାଲି ରାତିରେ ଦୁର୍ଘଟଣା ଘଟିଯାଇଛି। ଗୋଟେ ବାଇକ୍ ଆକ୍ସିଡେଣ୍ଟରେ ଗୋଟେ ଜଣଙ୍କର ଜୀବନ ପଳେଇଗଲା। ତ ଦେଖିପାରୁଥିବେ, ଏଇ ଯେ ରାସ୍ତା 26 ନମ୍ବର ଜାତୀୟ ରାଜପଥ ରାସ୍ତାର ଉପରେ କେତେ ଲମ୍ବା ହିସାବରେ ଆଗରେ ଅଛନ୍, ଗଦା ହେଇଛନ୍। ସେଇଟା ଜାଗାରେ ରାସ୍ତା ରୋକ ଚାଲିଛି ଆଉ ଏଇ ଜାଗାରେ ବି ରାସ୍ତା ରୋକ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ପୋଲିସ ଗାଡ଼ି ଅଛି ଆଉ ଲୋକମାନେ ବି ବାଇକ୍ରେ ଅଛନ୍। ଏଇ ରାସ୍ତାରେ ଯେତେବେଳେ ବି ଲୋକ ଅସା ଯିବା କରୁଛନ୍, ଯେକୌଣସି ରାସ୍ତା ଛକରେ, ସେଇ ଛକ ଜାଗା ମାନଙ୍କୁ କୌଣସି ଜାଗାରେ ହମ୍ପସଟେ ନେଇନ। ଗାଡ଼ି ଯଦି ଯେତେବେଳେ ଅସା ଯିବା କରୁଛେ, ସେ ଜାଗାରେ ଛକ ମାନଙ୍କୁ ଗାଡ଼ି ସ୍ଲୋ ନେଇନ। ଗାଡ଼ି ସ୍ଲୋ ନାଇଁ ହେବାର୍ ବୋଲି ଲୋକ କଣ୍ଟ୍ରୋଲ କରି ନାଇଁ ପାରବା। ସେ କଣ୍ଟ୍ରୋଲ ନାଇଁ କରିପାରବାର୍ ବୋଲି ଆଜି ଦୁର୍ଘଟଣା ମାନେ ଘଟି ଯାଉଛେ। ଆପଣମାନେ ଏନ୍ତା ଲେଟେଷ୍ଟ ଲେଟେଷ୍ଟ ଭିଡ଼ିଓ ମାନେ, ଏନ୍ତା ଦୁଃଖର ଭିଡ଼ିଓ ମାନେ, ଏନ୍ତା ଅସୁବିଧା ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଅଲ୍ ଘଣ୍ଟି ବେଲ୍ ମାରୁନ୍ ଆର୍ ପ୍ରଶାସନ ପାଖକେ ଭିଡ଼ିଓକେ ପହୁଞ୍ଚନ୍। ଆପଣମାନଙ୍କର ଗୋଟେ ମତାମତ ଇନ ସୁବିଧା ହେଇପାରବା ଆଉ ସୁବିଧା କରିପାରବା। ଆପଣମାନେ ସମସ୍ତେ ଦେଖୁଛନ୍ ଇ 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର। ଜାତୀୟ ରାଜପଥ ରାସ୍ତାରେ ଦେଖିପାରୁଥିବେ, ବାଉଁଶ ଲଗାଇଛେ, ଟାୟାର ପଡ଼ିଛେ, ସବୁ ପଡ଼ିଛେ। ଏଇ ଜାଗାରେ ରାସ୍ତା ରୋକ ଚାଲିଛେ। ଏଇ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ସବୁବେଳେ ଦୁର୍ଘଟଣା ମାନେ ହଉଛେ, ସବୁବେଳେ ଦୁର୍ଘଟଣା ମାନେ ଘଟୁଛେ। ଯେତେବେଳେ ଏଇ ରାସ୍ତାରେ ଛୋଟ ଛୋଟ ଛୁଆମାନେ ପାଠ ସାଠ ପଢ଼ି ଯାଉଛନ୍, ତାଙ୍କର ଜୀବନ ଉପରେ ବି ନିଆ ଠିକ୍ ନାଇଁନ। କେତେବେଳେ କେନ୍ ଗାଡ଼ି ଆସୁଛେ, କେତେବେଳେ କେନ୍ ଗାଡ଼ି କେତେ ସ୍ପିଡ଼ରେ ଯାଉଛେ, ଗାଡ଼ି ଚଲାଲା ବେଲେ ଲିମିଟ୍ ନାଇଁନ ବୋଲିକରି ଆଜି ଦୁର୍ଘଟଣା ମାନେ ଘଟି ଯାଉଛେ। ତ ଏଇ ଜାଗାରେ କୌଣସି ଗାଡ଼ି ଅଟକାବା ଲାଗି କି ଗାଡ଼ି ସ୍ଲୋ କରବା ଲାଗି କୌଣସି ଜାଗାରେ ହମ୍ପସ ନାଇଁନ ବୋଲିକରି ଆଜିକା ରାସ୍ତା ରୋକ ସବୁବେଳେ ବାରମ୍ବାର ଚାଲିଛେ। ଆଉ ଯେନ୍ ବ୍ୟକ୍ତିଟା ଆଜିକା ଆକ୍ସିଡେଣ୍ଟ ହେଇକି ଖରାପ ହେଇଗଲେ, ତାଙ୍କର ପାଞ୍ଚଟା ଛୁଆ ଅଛନ୍। ଗୋଟେ ଛୁଆଟେ, 2 ନମ୍ବର ଛୁଆଟା ସେ +2 ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିছে। ସେ ମୁଇଁ ସରକାରକେ ନିବେଦନ କରୁଛେ, ଯେନ୍ ଛୁଆଟା +2 ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛେ, ସେ ଛୁଆକେ ସରକାର ତରଫରୁ ପାଠ ପଢ଼ାଯିବ। ସେ ଛୁଆ ଯେତେବେଳେ ଭଲସେ ପାଠ ପଢ଼ି ସାରିଲା ପରେ ତାକେ ଗୋଟେ ସରକାରୀ ନୌକରି ଦିଆଯାଉ। ଯଦି ଦିଆ ନେଇଯିବା, ତାହେଲେ ଆଗାମୀ ଦିନରେ ଗରିବୀ, ଆହୁରି ଗରିବୀ, ଦରିଦ୍ର ହେଇଯିବା। ଆପଣମାନେ ଦେଖୁଛନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର। ଏଇଟା ଯେନ୍ ଭାଇମାନେ ରାସ୍ତା ରୋକ କରିଛନ୍, ତାଙ୍କର ନେଇ ବିଚାର ନେମା। ଆପଣମାନେ ଦେଖୁଥାଉନ୍। ଆସ ବାବୁ, ଏ ପାଖେ ଆସ। ଘଟଣାଟା କାଣା?
ପ୍ରକୃତ ଘଟଣାଟା ସେ ଜିରା ମସଲା କିଣିବା ପାଇଁ ଯାଇଥିଲା ସେ ଆର ସାଇଡ଼କୁ। ଆଉ ସେ ବାଇକ୍ ବାଲା ଆଇକି ପିଟି ଦେଲା ଗାଡ଼ିରେ।
ତାଙ୍କର ଚତୁର୍ଭୁଜ ଫ୍ୟାମିଲି ଲାଗି ତମେ କାଣା ଦାବି କାଣା କରବା ଲାଗି ଚାହୁଁଛ?
ଦାବି ବୋଲେ ଆମେ 50 ଲକ୍ଷ ଡିମାଣ୍ଡ କରୁଛୁ।
50 ଲକ୍ଷ ଟଙ୍କା ଡିମାଣ୍ଡ।
ହଁ।
ଆପଣଙ୍କ ନାଁ କାଣା?
ମୋ ନାଁ ସୁଦାମ ନନ୍ଦ।
ଆଚ୍ଛା, ଯେନ୍ ଖରାପ ଇଏ ବୋଲେ ଆପଣ କାଣା ଲାଗେ?
ମୋ କାକା।
କାକା। ତ ଏଇଟା ପ୍ରକୃତରେ କେନ୍ତା ଏନ୍ତା ହେଇଗଲା ଏଇଟା?
ଆଜ୍ଞା, ଆମର ଇ ରୋଡେ ନେକେ ଆଜ ନିସେ ନହେଲେ ବି 25-30ଟା ଆକ୍ସିଡେଣ୍ଟ ହେଲାନ।
ହେଲାନ।
ଆଉ ପ୍ରଶାସନ କିଛି ନାଇଁ କରବାର ଆମର ରୋଡ ଲାଗି।
ତ ଏଇଥିଲାଗି ଆପଣ କାଣା ଜଣାବା ଲାଗି ପ୍ରଶାସନକୁ?
ମୁଁ ପ୍ରଶାସନ କହୁଛେ ଯେ ଏଇ ରୋଡରେ କମ ସେ କମ 4-5ଟା ହମ୍ପସ ଦଉନ୍, ଯେନ୍ତା କି ଗାଡ଼ି ସ୍ଲୋ ହେବା। ତାପରେ ଆମର ଏଇ ମୋର କାକା ଘର, ତାଙ୍କର ଚାରିଟା ଝିଅ, ସେମାନଙ୍କୁ ପଢ଼ା ଲେଖାରେ ହେଲ୍ପ କରିବା କଥା ସରକାର, ପ୍ରଶାସନ, ଆଉ ନୌକରିଟେ ଦେବାର କଥା, ସରକାରୀ ନୌକରିଟେ। ଯେନ୍ତା ସେ ମୋର କାକି ଘରେ କିଛି ନାଇଁ କରବାର, ଇହାଜିନି ପରିବାର କେ କିଏ ପୋଷବା?
ଦେଖୁଥିଲେ ତାଙ୍କର ଆଜ୍ଞାଙ୍କର ମତାମତ ଦେଖୁ ଶୁଣୁଥିଲେ। ବାକି ବର୍ତ୍ତମାନ ପ୍ରଶାସନକେ ନିବେଦନ କରମି ଯେ ଇ ଯେନ୍ ଫ୍ୟାମିଲିଟା ଏଇନେ ଆସିକି ଯେନ୍ ଦୁଃଖ ଲହରୀରେ ଯେନ୍ କାନ୍ଦି କାନ୍ଦି କହୁଛନ୍, ତାଙ୍କର ଫ୍ୟାମିଲିକେ ପୁଷବା ଲାଗି ବହୁତ ଅସୁବିଧା। ବର୍ତ୍ତମାନ ଯେନ୍ ବ୍ୟକ୍ତିଟା କମେଇ କରି କୁଟୁମ୍ବ ପୋଷୁଥିଲେ, ତାଙ୍କର ଫ୍ୟାମିଲିକେ ପୋଷୁଥିଲେ, ସେ ବ୍ୟକ୍ତି ବର୍ତ୍ତମାନ ନାଇନ। ତାଙ୍କର ଫ୍ୟାମିଲିକେ କେନ୍ତା କରି ଚଲାବେ? ସେଥିଲାଗି ଆମର ପଞ୍ଚାୟତ ତରଫକେ ମୁଇଁ ଅନୁରୋଧ କରୁଛେ ଯେ ତାଙ୍କର ଫ୍ୟାମିଲିକେ ଗୋଟେ ମାସେ 50 କେଜିର ଚାଉଳ ଦିଆଯାଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଜାଗାରେ ଯେନ୍ ଆସୁଛନ୍, ଏଇ ଜାଗାରେ ରାସ୍ତା ରୋକ ମାନେ କରା ଚାଲିଛେ। ଇହାଦେ ଏଇ ଜାଗାରେ ଯେତେବେଲେ ବି ଦେଖବ, ସବୁଆଡ଼େ ଏଇ ରାସ୍ତାରେ କୌଣସି ଜାଗାରେ ହମ୍ପସ ନାଇଁନ। ତ ଏଥିଲାଗି ପ୍ରଶାସନ ଏକା ଦାୟୀ। ଇ ଯେ ରାସ୍ତା ରୋକ କରିଛନ୍, ଆପଣ ଜାଣିପାରୁଥିବେ, ଯେତେ ଗୋଟେ ଫ୍ୟାମିଲିଟେ ଯେତେ ଦୁଃଖରେ ଆସନ୍, ସେତ୍କି ଟାଇମରେ କେନି ଆଜି ରାସ୍ତା ରୋକ ହେଇଛେ। ଆଜ୍ଞା, ଆପଣଙ୍କ ନାଁ କାଣା ଆଜ୍ଞା?
ଗରିବ ନନ୍ଦ।
ଗରିବ ନନ୍ଦ।
ହଁ।
ଆଚ୍ଛା ଆଜ୍ଞା, ଏଟା ଆପଣଙ୍କର ପୁଅ ହେ?
ହଁ ଆଜ୍ଞା, ମୋର ବଡ଼ ପୁଅ।
କାଲି ରାତି କାଣା ମସଲା କିଣି ଆସିଥିଲେ ଆର୍ କାଣା ଗାଡ଼ିଟେ ପିଟି ଦେଲା ବୋଲି କହୁଥିଲେ।
ଆଜ୍ଞା।
ସେଟା କାଣା ସତ୍ କି ନି?
ସତ୍ କଥା ଆଜ୍ଞା।
ସତ୍ କଥା। ତ ଏବେ ସରକାରକେ ଆପଣ କାଣା ଡିମାଣ୍ଡ କରବା ଲାଗି ଚାହୁଁଛନ୍?
ସରକାରକେ ତାର ତିନିଟା ଚାରିଟା ଛୁଆ ଅଛନ୍, ମାଝି ଅଛେ, ଆମକୁ ବୁଢ଼ା ବୁଢ଼ୀକେ ବି ପୋଷୁଥିଲା।
ଆଜ୍ଞା।
ସେତ୍କି ଏକା ଡିମାଣ୍ଡ, ନହେଲେ ଆର୍ କାଣା ଡିମାଣ୍ଡ ଆଜ୍ଞା? କେନ୍ତା କରି ଆମେ ଚଲି ପାରମୁ ସେ ତିନି ଚାରିଟା ଛୁଆକେ ଧରିକରି? ମୁଁ ବି ତ ଦେଖୁଛ।
ଆଜ୍ଞା।
ବୋଇଲେ କେନ୍ତା କରି ଚଲି ପାରମୁ ସେ ପରିବାରଟେ ଯେ, ସେଟା ଚିନ୍ତା କରୁନ୍ ଆଜ୍ଞା।
ମା, ତୁମର ନାଁ କାଣା?
ପ୍ରମିଳା ନନ୍ଦ।
ଆଚ୍ଛା, ଯେନ୍ ଖରାପ ହେଇଗଲେ ଆପଣଙ୍କର କାଣା ଲାଗବେ?
ମୋର ପୁତୁରା।
ପୁତୁରା।
ହଁ।
ତ ଆଜି ତାଙ୍କର ଘରେ କାଣା ଚାରିଟା ପାଞ୍ଚଟା ଝିଅ ଅଛନ୍ ବୋଲିକରି କହୁଥିଲେ, ତ ସେ ଉପରେ ନେଇକରି ତମେ ସରକାର କାଣା ଜଣାବାର ଲାଗି ଚାହୁଁଛ?
କାଣା କିଛି କିଛି ସାହାଯ୍ୟ କଲା, ସେମାନେ ଯେନ୍ତା କରି ଚଲି ପାରବେ, ବଞ୍ଚି ପାରବେ, ଉପର ହାତ କେନାଡ଼େ ଘର କରି ପାରବେ, ଝିଅକେ ବଟେଇ ପାରବେ, ଖାଲି ଝିଅମାନେ ପାଠ ପଢ଼ବେ, ଝିଅ ମାନେ ଖାଲି, ସେଟା ଆମେ ଚାହୁଁଛୁ। ସରକାର କିଛି ଯୋଜନା କରବେ ବୋଲିକରି, ସାହାରା କରବେ ବୋଲି।
ଠିକ ଅଛି, ମାନେ ଆପଣ ଏବେ ଦିଅନ୍ତୁ, ଆମେ ଆଜିଠୁ ପ୍ରୋସେସ୍ ଆରମ୍ଭ କରିବା। କାଲି ଭିତରେ ହେଇଯିବ ନା? ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ଖାଲି ଯେହେତୁ ଟିକେ ଟ୍ରାନ୍ସଫର ହେଇଛି, ମେସେଜ କରାହଉଛି, ଆଉ ବାଇ ହ୍ୟାଣ୍ଡ ଆକାଉଣ୍ଟରେ ତେଣୁ ତାର ଆକାଉଣ୍ଟ ନମ୍ବର ଅଛି।
ସାର୍, ଆମେ ପ୍ରୋସେସ୍ ଜାଣିଛୁ।
ଜାଣିଛୁ।
ଆମେ ଆପଣ କଣ୍ଟାକ୍ଟ
ହଁ।
ଆପଣ କଣ୍ଟାକ୍ଟ କର, ଆପଣଙ୍କ ନମ୍ବର ଦେଇଦେଇଛନ୍ତି। ଏଇଟା ଆମର ପଞ୍ଚାୟତର।
ତମେ ଲେଖିକିରି ଦିଅ।
ଗାଡ଼ି ହେଟା ସେ ଇନ୍ସୁରାନ୍ସ କମ୍ପାନୀ ହେଟା ଲାଗ୍ସି, 6 ମାସ ବର୍ଷେ ଲାଗ୍ସି। ଏବେ ତମେ ତ ନାଇଁ ପଲେଇ ଯା, ସେ ଆରେଷ୍ଟ କି ଫରୱାର୍ଡ ବା ଜେଲ୍ ଯିବା, ପଲାବା କେନ୍ ଆଡ଼େ? ରାଜ୍ୟ ଛାଡ଼ିକିରି ପଲେଇ ଯିବା ତାର କମ୍ପାନୀ ଇନ୍ସୁରାନ୍ସ କମ୍ପାନୀ ପଇସା।